ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଯଦି ଆପଣଙ୍କୁ କିଏ ପଚାରେ ନା କି ଝିଅମାନଙ୍କର ପ୍ରଥମ ପ୍ରେମ କ'ଣ, ତ ଝିଅମାନଙ୍କର ଅଲୱେଜ୍ ପ୍ରଥମ ପ୍ରେମ ଗୁପଚୁପ୍ ହିଁ ହେବ। ଗଜବ ଦେଖାଯାଉଛି ୟାର, ଗଜବ। କାରଣ ଖଟା ପାଣିରେ ହିଁ ତ ଗୁପଚୁପର ଅସଲି ମଜା ଥାଏ। ପାଣିଟା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ହେଇଛି, ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ପୁରା ମସ୍ତ ଲାଗୁଛି, ପୁରା ପାଟିରୁ ପାଣି ବାହାରି ଯାଉଛି। ଆଉ ତା ସହିତ ଏଇ ଆଳୁ ମସଲା, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମସଲା ହେଇଛି। ଏମିତି ବନେଇବା ଆଳୁ ମସଲା ଆଜି। ହାଇ, ହ୍ୟାଲୋ, ନମସ୍କାର, welcome back to the new vlog. ଆଜି ମୁଁ ସକାଳେ ବହୁତ ମୋର ମୁଡ଼୍ ଅଫ୍ ଥିଲା। ମୁଁ ବହୁତ ବିରକ୍ତ ଭାବନାରେ ରହିଲି 2-3 ଘଣ୍ଟା। କିନ୍ତୁ ଆକ୍ଚୁଆଲି ନା ମୁଁ ବହୁତ ଅଧିକା ସମୟ ରାଗିକି ରହିପାରେନି। ଆଉ ଯେତେବେଳେ ମୁଁ ରାଗେ କିମ୍ବା ମୋ ମୁଡ଼୍ ଅଫ୍ ଥାଏ ନା, ମୋ ମାଇଣ୍ଡଟା ପୁରା 100 ସ୍ପିଡ଼ରେ ଚାଲେ। ମାନେ ମୁଁ କିଛି ବି ଭାବେ, କିଛି ବି ହେଲା ତ ଏତେ ସ୍ପିଡ଼ରେ ଯେହେତୁ ମୋର ମାଇଣ୍ଡଟା କାମ କରେ, ମୋତେ ବହୁତ ଜଲ୍ଦି ଭୋକ ବି ଲାଗେ। ତ ମୁଁ କ'ଣ କଲି ନା, ଆଜି ସକାଳେ ଖାଇଲି ପ୍ରଥମେ ଉପମା ତରକାରୀ ଖାଇଲି, ତାପରେ ପୁଣି ମାନେ ପାସ୍ତା ବନେଇ ଖାଇଲି, ତାପରେ ଭାତ, ପଖାଳ ଭାତ ଖାଇଥିଲି। ତାପରେ ଦ୍ୱିପହରେ ଆଉ ମୁଁ କିଛି ବି ଖାଇନି, କାରଣ ମୋ ପେଟ ବି ଭର୍ତ୍ତି ହେଇଗଲା ଏତେ ଗୁଡ଼ାଏ ଜିନିଷ ଖାଇକି। ହେଲେ ବି ମୋ ମୁଡ଼୍ ଶାନ୍ତି ହେଲାନି। ମୁଁ କହିଲି ନା, ମୋତେ ଆହୁରି କିଛି ଭଲ ଜିନିଷ ବନେଇକି ଖାଇବାର ଅଛି, କିଛି ଗୋଟେ ଚଟପଟା ବନେଇକି ଖାଇବାର ଅଛି। ତ ମୋ ମାଇଣ୍ଡରେ ନା ଗୁପଚୁପ୍ କଥା ଆସିଲା। ଆଉ ମୁଁ ଆକ୍ଚୁଆଲି ଗୁପଚୁପ୍ କଥା ଯେତେବେଳେ ଭାବିଲି, ସେତେବେଳେ ମୋ ମାଇଣ୍ଡକୁ ପଶିଲା, ୟାର, ମୁଁ ଗୁପଚୁପ୍ ଖାଇନି 3 ମାସ ହେଲାଣି, ମୁଁ ବଞ୍ଚିଛି କେମିତି? ମାନେ ଗୋଟେ ଟାଇମ୍ରେ କଲେଜ ଟାଇମ୍ ଥିଲା, ଯେଉଁ ଟାଇମ୍ରେ କି ଗୁପଚୁପ୍ ମୁଁ ସକାଳେ ବ୍ରେକଫାଷ୍ଟରେ ବି ଖାଉଥିଲି। ମାନେ ବହୁତ ବଢ଼ିଆ ଗୁପଚୁପ୍, ମାନେ ଜଣେ ବିକାଳି ଆସନ୍ତି, ଆମର ହଷ୍ଟେଲ ସାମ୍ନାକୁ ଆସନ୍ତି। ତ ଡିଗ୍ରୀ କଲେଜ, ଡିପ୍ଲୋମା କଲେଜ, ଦୁଇଟା ଯାକ କଲେଜର ଛୁଆମାନେ ନା ବ୍ରେକଫାଷ୍ଟ ହିଁ ଗୁପଚୁପ୍ କରିଦିଅନ୍ତି। ମାନେ ଏତେ ଟେଷ୍ଟି ଗୁପଚୁପ୍ ଥାଏ ତାର। ଆଉ ସେ ସକାଳେ 8ଟା ବେଳୁ ତାଙ୍କର ଗୁପଚୁପ୍ ଠେଲା ଲଗାନ୍ତି, ପୁରାପୁରି ଦିନ 3ଟା ବେଳକୁ ତାଙ୍କର ଗୁପଚୁପ୍ ସରିଯାଏ। ତ ନର୍ମାଲି ତାଙ୍କ ଟାଇମିଂ ହିଁ ସେଇଆ, ସେ ସନ୍ଧ୍ୟା ବେଳକୁ ଜମା ଆସନ୍ତିନି, ସେ ସକାଳେ ହିଁ ଆସନ୍ତି। ଆଉ ଆମେ ସମସ୍ତେ ଗୁପଚୁପ୍ ହିଁ ଖାଉ ପୁରା ପେଟେ ଭର୍ତ୍ତି କରିକି। ବ୍ରେକଫାଷ୍ଟ ଆମର ଗୁପଚୁପ୍ ହୁଏ। ତ ଏମିତିକା ପିଲା ମୁଁ। ଆଉ ତାପରେ ମୋତେ ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ଅବଭିୟସଲି ସବୁ ଝିଅମାନଙ୍କୁ ଭଲ ଲାଗେ। ତ ମୋର ବହୁତ ଇଚ୍ଛା ଅଛି କି ମୁଁ ଗୁପଚୁପ୍ ଆଜି ବନେଇବି। ମୁଁ ଗୁପଚୁପ୍ର ସବୁ କିଛି ଠିକ୍ ଅଛି, ବଟ୍ ତାର ପୁରୀଟା ବନେଇବାଟା ଟିକେ କଷ୍ଟକର। ଆଉ ଆମ ସାର୍ ହେଉଛନ୍ତି ରାଉରକେଲାର। ଆଉ ଆପଣମାନେ ତ ଜାଣିଛନ୍ତି କି ରାଉରକେଲାରେ ବି ଗୁପଚୁପ୍ ହେଉଛି ପୁରା ଫେମସ୍। ରାଉରକେଲାର ଗୁପଚୁପ୍ ସବୁଠୁ ଟିକେ ନିଆରା ଲାଗେ, ସବୁଠୁ ଟିକେ ଅଲଗା ଲାଗେ। ମୁଁ ଥରେ ମାତ୍ର ଖାଇଛି, ଆଉ ତାପରେ ମୁଁ ରାଉରକେଲା ଯାଇପାରିନି ଏପର୍ଯ୍ୟନ୍ତ ଯାକେ। କୋଭିଡ଼ ସିନାରିଓ ଟିକେ ଥମିଯାଉ, ତାପରେ ଯିବା। ଆଉ ରାଉରକେଲା ଯାଇକି ପୁଣି ଗୁପଚୁପ୍ ଆଉ ମଞ୍ଚୁରିଆନ୍ ମାଡ଼ ତ ନିହାତି ହେବ। ତ ଚାଲ ଆଜି ବନେଇବା କିନ୍ତୁ ଗୋଟେ ମୁସ୍କିଲ ଗୁପଚୁପ୍, ପୁରା ଠେଲା ଷ୍ଟାଇଲର ବନେଇବାକୁ ଚେଷ୍ଟା କରିବା। ମୁଁ ପୁରୀ ପାଇଁ ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ମୁଁ ଯାହା କରିବି ପ୍ରୋସେସ୍ ଆପଣଙ୍କୁ ବତେଇବି। ମୁଁ ବି ୟୁଟ୍ୟୁବରୁ ହିଁ ଶିଖିଛି, କାରଣ ମୁଁ ଏକ୍ସପର୍ଟ ନୁହଁ ଗୁପଚୁପ୍ ବନେଇବାରେ। ମୁଁ ନିଜେ ବି କେବେ ବନେଇନି, ତ ଆଜି ମୁଁ ବନେଇବି। ମୁଁ ବି ୟୁଟ୍ୟୁବ୍ ଦେଖିକି ଶିଖିଛି ଆଉ ବନେଇବି। ତ ଯଦି ୟୁଟ୍ୟୁବ୍ର ସେଇ ଇନଷ୍ଟ୍ରକ୍ସନରେ ଯଦି ମୁଁ ବନେଇ ପାରିଲି ଗୁପଚୁପ୍, ତ ନିହାତି ଭାବରେ ଆପଣମାନେ ସମସ୍ତେ ବି ଗୁପଚୁପ୍ ବନେଇ ପାରିବେ। ତ ଟ୍ରାଏ କରିବେ ଆଜି ଗୁପଚୁପ୍। ଓକେ, ସୋ ଗୁପଚୁପ୍ ବନେଇବା ପାଇଁ ଆମକୁ ଦରକାର ଅଛି ସୁଜି। ତ ମୁଁ କ'ଣ କରୁଛି, ସୁଜି ନେବି ଗୋଟେ କପ୍। ଆଉ ତା ସହିତ ଆମକୁ ଦରକାର ଅଛି ମଇଦା। ତ ମଇଦା ନେବି ମୁଁ 2 ଚାମଚ କେବଳ। ତ ଏଇଟା ହେଉଛି ଭାଗ ମାପ ସୁଜି ଆଉ ମଇଦାର। ତ ଏମିତି ଆପଣ ସୁଜି ଆଉ ମଇଦାକୁ ଏଇଭଳି ହିସାବରେ ନେବେ। ଆଉ ତା ସହିତ ଆମକୁ ଦରକାର ଅଛି ଲୁଣ। ସ୍ୱାଦ ଅନୁଯାୟୀ ମୁଁ ଏଥିରେ ଲୁଣ ପକାଇଦେବି। ଭାଗ ମାପଟା ମନେ ରଖନ୍ତୁ, ଗୋଟେ କପ୍ ସୁଜି, 2 ଚାମଚ ମଇଦା, ଆଉ ତା ସହିତ ଗରମ ଗରମ ଫୁଟୁଥିବା ପାଣି। ଏଠି ମୁଁ ଗରମ ପାଣି ପୁରା ଫୁଟେଇକି ରଖିଛି। ଗରମ ପାଣି ପକାଇଲା ପରେ ବିଲକୁଲ ବି ହାତ ଲଗେଇବେନି, କାରଣ ପୁରା ଗରମ ହେଇକି ସୁଜିଟା ଅଛି। ତ ତାକୁ ମୁଁ ଏଇଥିରେ ଚାମଚରେ ପ୍ରଥମେ ଘାଣ୍ଟୁଛି। ତାପରେ ଚାମଚରେ ଟିକେ ସମୟ ଘାଣ୍ଟି ସାରିଲା ପରେ ମୁଁ ଏଥିରେ ହାତ ଲଗେଇବି ଆଉ ହାତରେ ଭଲ ଭାବରେ ଚକଟି ଦେବି, ଯାହାଦ୍ୱାରା କ'ଣ ହେବ, ସୁଜି ଆଉ ମଇଦାଟା ପରସ୍ପର ସହିତ ଭଲରେ ମିଶିଯିବ। ତ ଏଥିରେ ମୁଁ ପାଣି ସହିତ ମିଶାଇ ଦେଇଛି, କିନ୍ତୁ ଇଏ ଥଣ୍ଡା ହେଇପାରୁନି, ତ ମୁଁ ୟାକୁ ଛୁଇଁ ପାରୁନି। ସେତିକି ସମୟ ଭିତରେ ନା ଆମେ ଖଟା ପାଣିଟାର ତୟାରୀ ଟିକେ କରିବା, କାରଣ ଖଟା ପାଣିରେ ହିଁ ତ ଗୁପଚୁପର ଅସଲି ମଜା ଥାଏ। ତ ଏଇଠି ମୁଁ ଟିକେ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ି ଦେଇଛି। ଆଉ ଏଇଥିରେ ଆମେ କରିବା ତେନ୍ତୁଳି ପାଣି। ତେନ୍ତୁଳି ପାଣି ପାଇଁ ଆପଣଙ୍କୁ ତେନ୍ତୁଳି ମଣ୍ଡ ଦରକାର ଅଛି। ତ ମୁଁ ଏଠି କ'ଣ କରିଛି ନା, ମାର୍କେଟରେ ଯେଉଁ ରେଡ଼ିମେଡ଼୍ ମଣ୍ଡ ମିଳେ, ମୁଁ ତାକୁ ଆଣି ପକେଇଛି। ଏଇଥିରେ ଟିକେ ସହଜ ହୁଏ ତେନ୍ତୁଳି ପାଣି କରିବା ପାଇଁ। ଆପଣ ଡାଇରେକ୍ଟ ତେନ୍ତୁଳିରେ ବି ତେନ୍ତୁଳି ପାଣି କରିପାରିବେ, ବଟ୍ ସେଥିରେ କ'ଣ ହେବ ନା, ଆପଣଙ୍କୁ ଭିଜେଇକି ରଖିବାକୁ ପଡ଼ିବ। ଏଇଟା ଇନଷ୍ଟାଣ୍ଟ ହେଇଯିବ। ଏଇଟା ପୁରାପୁରି ତେନ୍ତୁଳିର ପେଷ୍ଟଟା। ଦାମ ବି ବେଶୀ ନୁହଁ, କେବଳ 15 ଟଙ୍କାରେ ଏଇଟା ମିଳିଯିବ ଆପଣଙ୍କୁ, ଯେକୌଣସି ଗ୍ରୋସରୀ ସପ୍ରେ ମିଳିଯିବ। ଆଉ ଏଇ ତେନ୍ତୁଳି ପେଷ୍ଟ ଯଦି ଆପଣ ୟୁଜ୍ କରୁଛନ୍ତି, ଗୋଟେ କଥା ଧ୍ୟାନ ରଖିବେ, ଲୁଣ ବହୁତ କମ୍ ଦେବେ, କାରଣ ଏଥିରେ ଅଲରେଡ଼ି ଲୁଣ ମିଶିକି ଆସିଥାଏ। ତେନ୍ତୁଳି ପାଣି ପାଇଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର, ସେଟା ହେଉଛି ଅଦା।
ପୁଦିନା ପତ୍ର, ଧନିଆ ପତ୍ର ଆଉ ଲେମ୍ବୁ। ତ ଯଦି ଏଇ ତିନି ଏତିକି ଜିନିଷ ଆପଣ ପକାଇଦେବେ, ତାହେଲେ ପୁରା ଟେଷ୍ଟି ତେନ୍ତୁଳି ପାଣି ରେଡ଼ି ହେଇକି ଯିବ। କିନ୍ତୁ ମୋ ପାଖରେ କଞ୍ଚା ଲଙ୍କା ନାହିଁ। ଆପଣ ଯଦି କଞ୍ଚା ଲଙ୍କା ଅଛି, ତାହେଲେ ତାକୁ ମଧ୍ୟ ପକାଇ ପାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଗ୍ରାଇଣ୍ଡର କପ୍ରେ ପୁଦିନା ପତ୍ର, ଅଦା, ତା ସହିତ ଧନିଆ ପତ୍ର ପକାଇ ଦେବାର ଅଛି ଆଉ ତା ସହିତ ଆପଣଙ୍କୁ କଞ୍ଚା ଲଙ୍କା ଦେବାର ଅଛି ଆଉ ୟାକୁ ଭଲସେ ଗ୍ରାଇଣ୍ଡ କରିବାର ଅଛି। ତ ମୁଁ ଗ୍ରାଇଣ୍ଡ କରିକି ଆଣିସାରିଛି। ୟାକୁ ଆମେ କ'ଣ କରିବା, ତେନ୍ତୁଳି ପାଣିରେ ପକାଇଦେବା। ୟାର ଟେଷ୍ଟ ବହୁତ ହି ଗଜବ ଲାଗେ ଯଦି ଆପଣ ୟାକୁ ତେନ୍ତୁଳି ପାଣିରେ ଆଡ଼୍ କରୁଛନ୍ତି। ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ଅଛି, ସେଟା ହେଉଛି ଜିରା ଆଉ ଧନିଆ ଗୁଣ୍ଡ। ଏ ଦେଖନ୍ତୁ, ମୁଁ ଜିରା ଆଉ ଧନିଆକୁ ପୁରା ଭଲସେ ଏଠି ଟିକେ ମାନେ ଫ୍ରାଏ କରିଦେଇଛି। ଫ୍ରାଏ ମାନେ ତାକୁ ଟିକେ ଭାଜି ଦେଇଛି। ଆଉ ଜିରା ଧନିଆକୁ ବି ଆମେ ଏଠି ଗୁଣ୍ଡ କରିକି ଆଣି ପକାଇବା।
କ୍ୟାମେରା ଆକ୍ଚୁଆଲି କେମିତି ଗୋଟେ ଅଫ୍ ହେଇଯାଇଛି। ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିକି ଏଥିରେ ଗୋଳେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ଦେଖାଯାଉଛି।
ଖଟା ପାଣିଟା ଟିକେ ଦେଖନ୍ତୁ କେତେ ମାଉଥ୍ ୱାଟରିଂ ହେଇଛି, ବଢ଼ିଆ ବାସ୍ନା ବି ଆସୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ୟାକୁ ଖାଇବା ପାଇଁ ବହୁତ ମଜା ଆସିବ। ଲୁଣ କମ୍ ବେଶୀ କରିକି ଦେବେ। ମୁଁ ଏଠି କଳା ଲୁଣ ବି ପକେଇଛି। କଳା ଲୁଣ ପକାଇବା ଦ୍ୱାରା ଟିକେ ଟେଷ୍ଟଟା ଆହୁରି ଏନହାନ୍ସ ହୁଏ, ଭଲ ଲାଗେ। ଆପଣ ନର୍ମାଲ ଲୁଣ ବି ଏଥିରେ ପକାଇବେ। ଆଉ ୟା ଉପରେ ନା ଯଦି ଟିକେ ଲେମ୍ବୁ ଚିପୁଡ଼ିକି ପକାଇଦେବେ, ତାହେଲେ ୟାର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ପାଣି ଭଳିଆ ହେଇଛି ଆଜିର ଗୁପଚୁପ୍ ପାଣିଟା। ତ ଏଠି ଇଏ ଥଣ୍ଡା ହେଇସାରିଲାଣି। ୟାକୁ ଆମେ ଟିକେ ଭଲ ଭାବରେ ଏବେ ଚକଟି ଦେବା। ମୁଁ ଚକଟି ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ ଅଲରେଡ଼ି ମାନେ ୟାକୁ ଭଲ ଭାବରେ ଚକଟି ସାରିଲିଣି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ୟାକୁ ଚକଟିବା ଟାଇମ୍ ବେଳକୁ ନା ମୋତେ ଟିକେ ଅଟା ଦେବାକୁ ପଡ଼ିଲା, କାରଣ ପୁରା ପାଣିଆ ହେଇଯାଇଥିଲା। ତ ମୁଁ ନିଜେ ଜାଣିନି ଯେ ପୁରୀର କ'ଣ ଅବସ୍ଥା ହେବାର ଅଛି। ତ ୟାକୁ ଆମେ ଏବେ କ'ଣ କରିବା ନା, ଛୋଟିଆ ଛୋଟିଆ କରିଦେବା ଏଇଭଳିଆ। ତ ଗୁପଚୁପ୍ ପ୍ରାୟ ଏତିକି ମୁଁ ବନେଇଛି। ଗୁଡ଼ାଏରେ ମୁଁ ଫେଲ୍ ହେଇଯାଇଛି, ଗୁଡ଼ାଏରେ ମୁଁ ପାସ୍ ହେଇଯାଇଛି। କିଛିଟା ଫୁଲିଛି ଭଲ ଭାବରେ, କିଛିଟା ଫୁଲିନି। କିନ୍ତୁ ଏସବୁ କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ଦେବି, ଯାହାଦ୍ୱାରା ଗୁପଚୁପ୍ଟା ବଢ଼ିଆ ସେ ହେବ। ଦେଖନ୍ତୁ, ଗୁପଚୁପ୍ ବନେଇ ବନେଇକି ମୋ ପଟାର ହାଲତ କେମିତି ହେଇଯାଇଛି। ଏମିତି ପଟାର ହାଲତ ଆପଣଙ୍କର ବି ହେବ, ତ ସଫା କରିବାକୁ ଆପଣଙ୍କୁ ବହୁତ ମେହନତ ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଗୁପଚୁପ୍ଟା କେତେ ବଢ଼ିଆ କ୍ରିସ୍ପି ହେଇଛି। ତ ଆପଣ ଜାଣିପାରୁଥିବେ ଯେ କେତେ ବଢ଼ିଆ କ୍ରିସ୍ପି ହେଇଛି ଗୁପଚୁପ୍ଟା। ଗୁପଚୁପ୍ ବନେଇ ବନେଇକି ଦେଖନ୍ତୁ ଏ ଜାଗାର ହାଲତ। ମୁଁ ସଫା କରିଥିଲି, ପୁଣି କେମିତି ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଲି। ପ୍ରଥମେ ୟାକୁ ଟିକେ ଏମିତି ଏମିତି, ଯେତେ ଆପଣ ଚକଟି ଥିଲେ ବି ପ୍ରଥମେ ଏମିତି ଟିକେ ଚକଟି ଦେବେ, ଠିକ୍ ଅଛି। ତାପରେ ତାକୁ ଏଇଭଳିଆ ଚକଟିବେ। ତ ଗୁଳାଟା ଏତେ ବଡ଼ ଅଛି, ମୁଁ ଏବେ ଏତିକି ନେଲି, ମାନେ ଏଇ ଅଧାଟା ନେଲି। ମଇଦା ଏଇଠି ମୁଁ ଅଳ୍ପ ନେବି। ପୁରା ପତଳା ଭାବରେ ପୁରା ବେଲି ଦେବେ, ପୁରା ପତଳା। ହେଲେ ବି ଦେଖନ୍ତୁ, ସେ ମୋ ଲାଗିଯାଉଛି, ମୋର ପୁରା ପଟାରେ ଲାଗିଯାଉଛି, କାଠିରେ ଲାଗିଯାଉଛି। ଏମିତି ପୁରା ପତଳା ସେ ଆପଣ ବେଲି ଦେବେ। ବେଲି ସାରିଲା ପରେ ମୁଁ ଏଇଟା ଗୋଟେ ଆଚାର ଡବାର ଠୁପି ନେଇଛି। ଦେଖନ୍ତୁ, ଏମିତି ଭାବରେ ମୁଁ କରିଦେଲି। ୟା ଦ୍ୱାରା ଜଲ୍ଦି ହେଇଯିବ ଟିକେ। ତାପରେ ଏଇ ଯେଉଁ ସାଇଡ଼୍ରେ ଯେଉଁଗୁଡ଼ାକ ଅଛି, ତାକୁ କାଢ଼ିଦେବେ। ଆଉ ଏଇ ଯେଉଁ ଚାରିଟା କି ପାଞ୍ଚଟା ହେଲା, ତାକୁ ଆପଣ ଆଉ ଟିକେ ବେଲି ଦେବେ, ଯାହାଦ୍ୱାରା କି ସେ ଟିକେ ଆଉ ଟିକେ ପତଳା ହେଇଯିବ। ଏଇ ଦେଖନ୍ତୁ, କିନ୍ତୁ ଆପଣଙ୍କର ପଟା ଆଉ କାଠିରେ ଲାଗିବ ତ ନିଶ୍ଚିତ ଭାବରେ। ଏଇଭଳିଆ ଆପଣ ଟିକେ ଆଉ ବେଲି ଦେବେ, ଏଇଭଳି ଟିକେ ଲମ୍ବା କରିକି ବେଲି ଦେବେ। ଏଇ ଦେଖନ୍ତୁ, ପୁରା ତେଲ ଗରମ ଥିଲା, ମୁଁ ତିନିଟା ଗୁପଚୁପ୍ ପକେଇଲି। ଆଉ ତାପରେ ମୁଁ ୟାକୁ ଏଇଭଳିଆ ପ୍ରେସ୍ କଲି। ଦେଖନ୍ତୁ କେତେ ସୁନ୍ଦର ଏବେ ତିନିଟା ଯାକ ଫୁଲିଲା। ଏବେ ତିନିଟା ଯାକ ମୁଁ ଏଇଭଳିଆ ଓଲଟେଇ ଦେବି। ତ ଏଇଟା ହେଉଛି ସ୍ପେସିଆଲି ମୋତେ ଲାଗିଲା କି ଏମିତି ହିଁ ଉପାୟରେ ହେଉଛି। କିନ୍ତୁ ସେ ଯାହା ବି ହଉ, ଆମେ ଏତେ ଗୁଡ଼ାଏ ତ କରିସାରିଛନ୍ତି, କ'ଣ କରିବା ଆଉ ଖାଇଦେବା। ବଟ୍ ମୋତେ ଲାଗୁଛି ଏଇ ଟ୍ରିକ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ଏବେ ୟାକୁ ଆମେ ପୁରା କ୍ରିସ୍ପି ହେବା ପାଇଁ ଏଥିରେ ଛାଡ଼ିଦେବା। ପୁରା କ୍ରିସ୍ପି ହେବା ଦରକାର। ପୁରା କ୍ରିସ୍ପି ହେଲା ପରେ ଆପଣ ୟାକୁ ଏମିତି କାଢ଼ି ନେବେ। ତ ଇଏ ଥିଲା ଗୁପଚୁପ୍ର ଟ୍ରିକ୍। ଆଳୁ ମସଲା ପାଇଁ ଆମକୁ ଦରକାର ଅଛି ସିଝା ଆଳୁ। ତ ମୁଁ ଏଠି 3 ଖଣ୍ଡ ସିଝା ଆଳୁ ନେଇଯାଇଛି, ଦେଖନ୍ତୁ। ତା ସହିତ ଆମେ ଏଥିରେ କଟା ପିଆଜ ପକାଇଦେବା, ସିଝା ମଟର ଆମେ ଏଥିରେ ପକାଇଦେବା। ଏସବୁ ଜିନିଷ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ପକାଇବେ। କାହାକୁ ମଟର ଅଧିକା ଭଲ ଲାଗେ, କାହାକୁ ପିଆଜ ଅଧିକା ଭଲ ଲାଗେ। ତା ସହିତ ଆମେ ଏଥିରେ ପକାଇବା ଧନିଆ ପତ୍ର। ଆମେ ଯେଉଁ ପାଣି କରିକି ରଖିଥିଲେ ଧନିଆ, କ'ଣ କି ଧନିଆ ପୁଦିନାର ଯେଉଁ ପାଣି କରି ରଖିଥିଲେ, ତାକୁ ଏଥିରେ ପକାଇଦେବା ଟିକେ। ଆମେ ଯେଉଁ ମସଲା କରିକି ରଖିଥିଲେ, ସେ ମସଲା ଆମେ ଏଥିରେ ପକାଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିଶାଇକି ଆମେ ଯେଉଁ ମସଲା କରିଥିଲେ, ସେଇଟା ଏଥିରେ ପକାଇଦେବା ଆମେ। ଆଉ ଏଇଥିରେ ଆମେ ପକାଇବା ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ।
ଆପଣ ଏଥିରେ ଟିକେ ତେନ୍ତୁଳି ପାଣି ପକାଇବେ, ୟାର ଟେଷ୍ଟ ଆହୁରି ଭଲ ଲାଗିବ। ତ ଏବେ ଆମେ ୟାକୁ ଚକଟି ଦେବା। ଏଥିରେ ଆମେ ଲୁଣ ପକାଇବାକୁ ଭୁଲି ଯାଇଥିଲେ। ଆପଣ ନର୍ମାଲ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ଦୁଇଟାକ ପକାଇ ପାରିବେ। ମୁଁ ଏଠି କେବଳ ବ୍ଲାକ୍ ସଲ୍ଟ ପକାଉଛି। ତାକୁ ଗୋଳେଇ ଦେବା। ତ ଆମର ଆଳୁ ମସଲା ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣମାନଙ୍କୁ ଟିକେ ଭଲରେ ଦେଖାଇବା ପାଇଁ ଏଇ ଦେଖନ୍ତୁ, ଏଇ ହେଉଛି ଗୁପଚୁପ୍, ଇଏ ହେଲା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମସଲା, ଆଉ ତା ସହିତ ପୁରା ମାଉଥ୍ ୱାଟରିଂ ହେଇଛି ତେନ୍ତୁଳି ପାଣି। ତ କେମିତି ଲାଗୁଛି କୁହନ୍ତୁ? ପୁରା କଡ଼କଡ଼ ହେଇଛି। ଗଜବ ଦେଖାଯାଉଛି ୟାର, ଗଜବ। ପାଣିଟା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ହେଇଛି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ପୁରା ମସ୍ତ ଲାଗୁଛି, ପୁରା ପାଟିରୁ ପାଣି ବାହାରି ଯାଉଛି। ଆଉ ତା ସହିତ ଏଇ ଆଳୁ ମସଲା ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମସଲା ହେଇଛି। ଏମିତି ବନେଇବା ଆଳୁ ମସଲା ଆଜି। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଯଦି ଆପଣଙ୍କୁ କିଏ ପଚାରେ ନା କି ଝିଅମାନଙ୍କର ପ୍ରଥମ ପ୍ରେମ କ'ଣ, ତ ଝିଅମାନଙ୍କର ଅଲୱେଜ୍ ପ୍ରଥମ ପ୍ରେମ ଗୁପଚୁପ୍ ହିଁ ହେବ। ଆମେ ଏବେ ଗୁପଚୁପ୍ ଖାଇବା ଆଉ ତା ସହିତ ପୁରା ମାଉଥ୍ ୱାଟରିଂ ହେଇଛି ଗୁପଚୁପ୍ ନବ, ସେଥିରେ ଏଇଭଳିଆ ଆଳୁ ମସଲା ପୁରେଇ ଦେବ ଆଉ ତାକୁ ଏଇଭଳିଆ ଖଟା ପାଣିରେ ଏମିତି ବୁଡ଼େଇକି ବାସ୍ ତାକୁ ଖାଇଦେବ। ଗୋଟେ ଖଟା ପାଣି ହେଇଛି, ତ ଆମେ ଏବେ ୟାକୁ ଖାଇବା। ମୁଁ ଆଜି ଭାବିଥିଲି ଗୋଟେ ବହୁତ ବଢ଼ିଆ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି ବୋଲି। ସାର୍ ଆସିଲେ ସାର୍ଙ୍କ ସହିତ ମିଶିକି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିଥାନ୍ତି, ବଟ୍ ସାର୍ ଏବେ ଫୋନ୍ କରିକି ଜଣେଇଲେ ଯେ ସିଏ ଏବେ ଅଫିସରୁ ଆସିପାରିବେନି, ତାଙ୍କୁ ହେଇପାରେ ରାତି 9ଟା ବି ହେଇଯାଇପାରେ, 9:30 ବି ହେଇଯାଇପାରେ। ଇଭେନ୍ ସେ ମୋତେ ମନା କଲେ ଯେ ମୋ ପାଇଁ ରୋଷେଇ ବି କରିବୁନି, ଯେଉଁଟାକି ବଡ଼ କଥା ସବୁଠୁ। ସେ ରୋଷେଇ କରିବା ପାଇଁ ବି ମନା କରିଦେଲେ। ଆଉ ରାତି 9:30 ପର୍ଯ୍ୟନ୍ତ ଆମେ ଥୋଡ଼ି ଗୁପଚୁପ୍ ରଖିକି ମୁଁ ରହିପାରିବି ତାଙ୍କ ପାଇଁ? ହେଲ୍ଥ କଥା ବି ଧ୍ୟାନ ଦେବା କଥା। ତ ସାର୍ଙ୍କ ସହିତ ଗୋଟେ ନିଶ୍ଚିତ ଭାବରେ ଗୁପଚୁପ୍ ଚ୍ୟାଲେଞ୍ଜ ଆସିବ, ଆଗକୁ ଆସିବ। ଆଜି ସମୟ ହେଇପାରିଲାନି, ସେଠୁ କ'ଣ ହେଇଗଲା। କିନ୍ତୁ ମୋତେ ଟିକେ ଦୁଃଖ ଲାଗୁଛି, କାରଣ ମୁଁ ବହୁତ ପରିଶ୍ରମ କରିକି ଗୁପଚୁପ୍ ବନେଇଥିଲି। ମୋତେ ଲାଗୁଥିଲା କି ଆମେ ଦୁଇ ଜଣ ଯାକ ଖାଇବୁ ବୋଲି, ସେ ଆସିପାରିଲେନି, ମୋତେ ଟିକେ ଦୁଃଖ ଲାଗୁଛି। ବଟ୍ it's okay ନା, ପରିଶ୍ରମ କରିଛି ବୋଲି ତ ଆଜି ଗୁପଚୁପ୍ ଖାଇପାରିଲି 3 ମାସ ପରେ। ହବ ଯଦି ସାର୍ଙ୍କ ପାଇଁ ଆମେ ରାତିରେ ରଖିଦେବା, ସେ ଯଦି ଆସିକି ଖାଇବାକୁ ଇଣ୍ଟରେଷ୍ଟ ନେବେ ତାହେଲେ ଖାଇବେ, କିନ୍ତୁ କିଛି ଗ୍ୟାରେଣ୍ଟି ଦେଇ ହେଉନି। କ'ଣ ମାନେ ରାତି 9:30 10ଟା ଗୋଟେ ଗୁପଚୁପ୍ ଖାଇବାର ସମୟ ନୁହଁ, ଦେହ ଖରାପ ହେଇଯିବ। ହେଲ୍ଥଟାକୁ ବି ଧ୍ୟାନ ଦେବା, ଚ୍ୟାଲେଞ୍ଜ ଚକରରେ ହେଲ୍ଥ ଖରାପ କରିବା କିଛି ଠିକ୍ ନୁହଁ। ଆଜିର କିନ୍ତୁ ମାନେ ଭିଡ଼ିଓଟା ଦେଖିକି ବହୁତ ଲୋକଙ୍କର କିନ୍ତୁ ଗୁପଚୁପ୍ କଥା ମନେ ପଡ଼ିବ ନିଶ୍ଚିତ, ଆଉ ଭିଡ଼ିଓଟା ଦେଖିକି ସେମାନେ ନିଶ୍ଚିତ ଭାବରେ ଗୁପଚୁପ୍ ବନେଇବାକୁ ଚେଷ୍ଟା ନିଶ୍ଚିତ କରିବେ। ଆଉ ଯଦି ସେମାନେ ନ ବନେଇ ବି ପାରିବେ, ନିଶ୍ଚିତ ଭାବରେ ତାଙ୍କ ହଜବ୍ୟାଣ୍ଡଙ୍କ ଦ୍ୱାରା ତ ବାହାରୁ ନିଶ୍ଚିତ ଭାବରେ ମଗେଇବେ ଗୁପଚୁପ୍, କାରଣ ଦେଖିକି ହିଁ ଏତେ ସୁନ୍ଦର ଲାଗୁଛି ଆଜି। ସାର୍ଙ୍କୁ ତ ଆପଣ ଖାଇବାର ଦେଖିପାରିଲେନି, କିନ୍ତୁ ମୋତେ ଦେଖନ୍ତୁ, ମୁଁ ଖାଉଛି। ବହୁତ ଟେଷ୍ଟି ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି। ମାନେ ମାର୍କେଟର ଗୁପଚୁପ୍ ଭଳିଆ ହିଁ ହେଇଛି ପୁରା, ଟିକିଏ ହେଲେ କମ୍ ହେଇନି କି ଟିକିଏ ହେଲେ ଅଧିକା ହେଇନି, ପୁରା ମାର୍କେଟ ଷ୍ଟାଇଲ୍ ପୁରା ହେଇଛି। ଦେଖିକି ଗୁପଚୁପଟାକୁ ପୁରା ମଜା ଆସିଗଲା ମୋତେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା କି ରେସିପିଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓଟାକୁ ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ ଗୁପଚୁପଟା ଆକ୍ଚୁଆଲି କେମିତି ଦେଖାଯାଉଛି। ହୁଏ କ'ଣ ନା, ଲକଡାଉନରେ ଆପଣ ସବୁ କିଛି ଘରେ ବନେଇକିନି ଟ୍ରାଏ କରିପାରିବେ, ଚାଟ୍ ହଉ, ଆଳୁଚପ ହଉ, ବରା ହଉ, କିନ୍ତୁ ଗୁପଚୁପଟା ଟିକେ ଟ୍ରାଏ କରିବାଟା ବହୁତ କଷ୍ଟକର ହେଇପଡ଼େ, କାରଣ ପୁରୀଟା ବନେଇବା ହିଁ ସବୁଠୁ ମେନ୍ ପ୍ରୋବ୍ଲେମ୍, ପୁରୀଟା ହିଁ ବନେଇ ହୁଏନି। ଆଜି ଭାଗ୍ୟ ବେଳକୁ ମୋ ପୁରୀଟା ବି ପୁରା ଜବରଦସ୍ତ ହେଇଛି। ମୋତେ କମେଣ୍ଟରେ ଜଣେଇବେ ଆପଣ କେଉଁ ଜାଗାରୁ ଆଉ ଆପଣଙ୍କ ଜାଗାରେ ସବୁଠୁ ବଢ଼ିଆ ଗୁପଚୁପ୍ କେଉଁଠି ମିଳେ, ଆପଣଙ୍କୁ କେଉଁ ଜାଗାରେ ଗୁପଚୁପ୍ ଖାଇବାକୁ ବହୁତ ଭଲ ଲାଗେ।
ସେଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଗୁପଚୁପଟା ମୁଁ ଆପଣମାନଙ୍କ ନାଁରେ ଖାଇଦେଉଛି। ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଦେଇଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ନିଶ୍ଚିତ ଭାବରେ ଆଗକୁ ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ହଜବେଣ୍ଡଙ୍କ ସହିତ ଆଣିବି ଆପଣମାନଙ୍କ ପାଇଁ ଖାସ୍। ମାମା ମୋର ଚପଲ ପିନ୍ଧିକି ରେଡ଼ି ହେଇଗଲା, ତାକୁ ଏବେ ଆମେ ଖାଇବାକୁ ଦେବା ଭାତ। ତ ସିଏ ଭାତ ଖାଉଛି। ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି ଆଜି। ୱାଓ, ଇନ୍ଦ୍ରଧନୁ ଦେଖାହେଉଛି ନା? ଆଉ ଟିକେ ଇଏ କରିଦେଉଛି। ଏଇ ଦେଖନ୍ତୁ, ଆକାଶରେ ଇନ୍ଦ୍ରଧନୁ ପଡ଼ିଛି। ତ ମାମାକୁ ଠିକ୍ 6ଟା ବେଳକୁ ଖାଇବାକୁ ଦେଇ ଯାଇଥିଲି, ଆଉ ଏବେ ହେଇଗଲାଣି 6ଟା ମାନେ 50। ଆଉ ଦେଖନ୍ତୁ, ଖାଦ୍ୟ ଏପର୍ଯ୍ୟନ୍ତ ଯାକେ ସରିନି। ଖାଲି ମୁଁ ନଟିଆ ସାହାରାରେ ଅଛି ଯେ ମାମା ଏବେ ଖାଇଦେବ ବୋଲି।